ଏହାକୁ ଦେଖିଲା ମାତ୍ରେ ସମସ୍ତଙ୍କୁ ଇଚ୍ଛା ହୁଏ ଖାଇବାକୁ, ସେ ଭେଜ୍ ମୋମୋ ହେଉ କିମ୍ବା ନନଭେଜ୍ ମୋମୋ ହେଉ। ବିଲକୁଲ ମାର୍କେଟ ଷ୍ଟାଇଲର ମୋମୋ ଆଜି ଆମେ ବନେଇବା। ଉପରୁ ଏକଦମ ସଫ୍ଟ ଆଉ ଭିତରୁ ପୁରା ଜୁସି ଥିବ, ଯାହାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଇଭଳି ପରଫେକ୍ଟ ମୋମୋର ରେସିପି ବନେଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋମୋ ବନେଇବା ପାଇଁ ପ୍ରଥମେ ଏଠି 2 କପ୍ ମଇଦା ନେଉଛି। ମଇଦା ଯେତେବେଳେ ବି ନେବେ, ତାକୁ ଟିକେ ଚଲେଇକି ନେଇଯିବେ। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବି। ଆଉ ଏଥିରେ କିଛି ବି ଆଡ଼୍ କରିବାନି, ବାସ୍ ଲୁଣ ହିଁ କେବଳ ଆଡ଼୍ କରିବେ। ତାପରେ ଆମେ ପାଣି ଦେଇକି ଆମେ ଯେମିତି ଗୋଟେ ମାନେ ରୁଟି ପାଇଁ ସବୁ do ବନାଉଛେ, ତ ସେଇଭଳି ପୁରା ସ୍ମୁଥ୍ do ଗୋଟେ ବନେଇ ନେବା। ଏବେ ଏଠି ମୋର do ବନିଗଲା। ଏବେ ତାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ତ ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ମାନେ ମୋମୋ ପାଇଁ ଷ୍ଟଫିଂ ରେଡ଼ି କରିବା। ତ ସେଥିପାଇଁ ମୁଁ ଏଠି ଫାଳେ ବନ୍ଧାକୋବିକୁ ପୁରା ଗୁଣ୍ଡ କରିକି କାଟି ନେଇଛି। ତା ସହିତ ଗ୍ରେଟର ସାହାଯ୍ୟରେ ଗାଜରକୁ ବି ଗ୍ରେଟ୍ କରି ନେଇଛି ଆଉ ପନିରକୁ ବି ଗ୍ରେଟ୍ କରି ନେଇଛି। ତ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ପୁରା ଚୁନେଇ ଚୁନେଇ କାଟିଛି ଆଉ 4ରୁ 5ଟି ରସୁଣକୁ ଛେଚିକି ନେଇଛି। ଆପଣ ୟା ବଦଳରେ କ୍ୟାପ୍ସିକମ୍ ୟୁଜ୍ କରିପାରିବେ କିମ୍ବା ବିନ୍ସ ହେଉ, ତାକୁ ବି ନେଇପାରିବେ। ତ ଚାଲନ୍ତୁ ଷ୍ଟଫିଂ ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ତେଲ 2 ବଡ଼ ଚାମଚ ଦେଇଦେଲି। ତେଲ ଗରମ ହେବା ପରେ ଆମେ ଯେଉଁ ଛେଚା ରସୁଣ ରଖିଥିଲେ, ତାକୁ ଦେଇକି କିଛି ସମୟ ଟିକେ ଭାଜି ନେବା। ରସୁଣକୁ ବେଶୀ ସମୟ ଭାଜିବାନି, କାରଣ ସେଇଟା ବେଶୀ ପୋଡ଼ିଗଲେ ଆମର ଟେଷ୍ଟଟା ପିତା ଆସିବ। ତାପରେ ଆମେ ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ଦେଇକି ଟିକେ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ଏଠି ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ସେଥିରେ ଗ୍ରେଟ୍ କରିକି ରଖିଥିବା ଗାଜର ଆଉ କୋବି ତାକୁ ଦେଇଦେଇକି ଆଉ ତାକୁ କିଛି ସମୟ ଭାଜି ନେବା। ଏହି ପରିବା ଗୁଡ଼ିକୁ ଆମେ ବେଶୀ ସମୟ ଭାଜିବାନି, ମାତ୍ର 1ରୁ 2 ମିନିଟ୍ ଆମେ ଭାଜିବା, ଯାହାଦ୍ୱାରା କି ପରିବାର ଯେଉଁ କଞ୍ଚା ସ୍ମେଲଟା ଏଥିରୁ ବାହାରିଯିବ। ତ ସେତିକି ପର୍ଯ୍ୟନ୍ତ ବି ହିଁ ଆମେ ପରିବା ଗୁଡ଼ିକୁ ଭାଜିବା। ଆମର ପରିବା ଗୁଡ଼ିକ ଭାଜିବାକୁ 1ରୁ 2 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ସେଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇକି ସବୁକୁ ଭଲସେ ମିକ୍ସ କରିନେବି। ପରିବା ସବୁ ଭାଜି ହେଇଗଲା ପରେ ଆମେ ଏଠି ଲାଷ୍ଟକୁ ଆଡ଼୍ କରିବା ପନିର, କାରଣ ପନିରଟା ବହୁତ ସଫ୍ଟ ହେଇଥାଏ ନା, ତ ତାକୁ ଲାଷ୍ଟରେ ହିଁ ଆଡ଼୍ କରିବା। ତାକୁ ଆଡ଼୍ କରିକି ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଆମର ମୋମୋ ପାଇଁ ଷ୍ଟଫିଂ ପରଫେକ୍ଟଲି ରେଡ଼ି ହେଇଗଲା। ୟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ, ମାନେ ଆମେ ଯେଉଁ do ବନେଇକି ରଖିଥିଲେ, ତ ତାକୁ 15 ମିନିଟ୍ ହେଇଗଲାଣି। ୟାକୁ ଆଉ ଟିକେ କିଛି ସମୟ ଚକଟି ନେବା। ଆଉ ଆମର ଡୋଟା ଯେତେ ସଫ୍ଟ ରହିବ, ମୋମୋ ବି ସେତେ ସଫ୍ଟ ହେବ, ଫ୍ଲଫି ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଚକଟି ସାରିଲିଣି। ଏବେ ଆମେ ଛୋଟ ଛୋଟ ଗୁଳା ବନେଇଦେବା। ମାନେ ଆମେ ରୁଟି ପାଇଁ ଯେଉଁ ଗୁଳା ବନାଉଛେ, ତାର 3 ପାର୍ଟ କହିଲେ ଯେତିକି, ତ ସେଇ ହିସାବରେ ହିଁ ଡୋର ଗୁଳା ବନେଇବେ। ବହୁତ ହି ଛୋଟ ଛୋଟ ସେପ୍ ବନେଇବା, ବେଶୀ ବଡ଼ ସେପ୍ କରିବାନି। ଏବେ ମଇଦା ଟିକେ ଦେଇକି ଆମେ ପୁରୀ ସେପ୍ର ସବୁ ଗୁଳାକୁ ବେଲି ନେବା। ତ ଏଠି ଗୋଟେ ବେଲିକି ବି ଦେଖାଉଛି। ଏଇଭଳି ଭାବରେ ଆମେ ସବୁ ଗୁଳାକୁ ଏମିତି ପୁରୀ ସାଇଜ୍ର ବେଲି ନେବା। ଏଠି ମୁଁ ସବୁ ପୁରୀକୁ ବେଲିକି ରଖିନେଇଛି। ତାପରେ ଏଥିରେ ଆମେ ଷ୍ଟଫିଂ ଦେବା। ତ ଷ୍ଟଫିଂ ବି ଆମର ଥଣ୍ଡା ହେଇଗଲାଣି। ଆଉ ଗୋଟେ ଚାମଚ ସାହାଯ୍ୟରେ ଆମେ ଗୋଟେ ଗୋଟେ ଏଥିରେ ଷ୍ଟଫିଂ ଦେବା। ଷ୍ଟଫିଂ ଆପଣ ଯେତିକି ଦରକାର ସେତିକି ହିସାବରେ ଦେବେ। ଚାହିଁଲେ ଭରିକି ପୁରା ଦେଇପାରିବେ କିମ୍ବା କମ୍ କମ୍ ଦେଇପାରିବେ।
କିନ୍ତୁ ଭରିକି ଦେଲେ ଟିକେ ଖାଇବାକୁ ଅଧିକ ଟେଷ୍ଟି ଲାଗିବ। ତ ମୁଁ ସେଥିପାଇଁ ପୁରା ଭରି ଭରିକି ପୁରା ଦେଇଛି ସବୁଥିରେ ଷ୍ଟଫିଂ। ତ ମୁଁ ମୋମୋର ଏହି ସେପ୍ଟି ଦେଇଛି। ଏଇଟା ବହୁତ ଇଜି ସେପ୍। ଆପଣ ଚାହିଁଲେ ତା'ର ଅଲଗା ପ୍ରକାରର ବି ସେପ୍ ଦେଇପାରିବେ, କିନ୍ତୁ ଏଇଟା ଆପଣ ବନେଇବା ପାଇଁ ସହଜ ହେବ। ତ ଏବେ ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖାଉଛି ଏଇ ସେପ୍ର। ତ ଏଇଭଳି ଭାବରେ ମୁଁ ସବୁ ଏଠି ମୋମୋକୁ ବନେଇକି ରଖିନେଇଛି। ଏବେ ୟାକୁ ଆମେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଏମିତିଆ ଜାଲି ଆପଣଙ୍କୁ ଦରକାର, କାରଣ ଆମେ ତ ମୋମୋ ଦୋକାନୀ ନୁହେଁ ନା, ଆମ ପାଖରେ ଷ୍ଟିମର୍ ମାନେ ପରଫେକ୍ଟ ଥିବ। ତ ଏଇଭଳି ଜାଲି ଆଣିକି ତା'ର ଚାରିପଟେ ଟିକେ ତେଲ ଗ୍ରୀସ୍ କରିନେବା। ଆଉ ମୁଁ ଏଠି 10 ମିନିଟ୍ ଆଗରୁ ପାଣିକୁ ଗୋଟେ ଡିସ୍ରେ ଗରମ କରିକି ରଖିଦେଇଥିଲି। ଏବେ ସେ ଜାଲିକି ତା ଉପରେ ଦେଇଦେବା ଆଉ ମୋମୋ ସବୁ ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ଏବେ ସବୁ ମୋମୋକୁ ମୁଁ ଏଥିରେ ଆଡ଼୍ କରିନେଲି। ୟାକୁ ଆମେ କଭର୍ କରିନେବା। କଭର୍ କରିକି ମିନିମମ୍ 15 ମିନିଟ୍ ଯାଏଁ ଆମେ ୟାକୁ ସିଝିବା ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋମୋ। ତା'ର କଲର୍ ବି ପୁରା ଚେଞ୍ଜ ହେଇଯାଇଛି ଆଉ କେତେ ଉପରୁ ସାଇନିଂ ଦେଖାଯାଉଛି। ଏବେ ସବୁ ମୋମୋକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ତ କାଢ଼ି ସାରିଲା ପରେ ସର୍ଭ କରିକି ଆପଣମାନଙ୍କ ସହିତ ଦେଖେଇବି। ଏଠି ମୋମୋକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ୟାକୁ ଟିକେ ସ୍ପେଶାଲ୍ ବନେଇବା ପାଇଁ ମୋମୋ ଉପରେ ଟିକେ ଗୋଲମରିଚର ଗୁଣ୍ଡ ଦେଇଦେବା, ତା ସହିତ କିଛି ବ୍ଲାକ୍ ସଲ୍ଟକୁ ଦେଇଦେବା ଆଉ ଟିକେ ଚାଟ୍ ମସଲା ଦେଇକି ତାକୁ ରେଡ଼୍ ଚଟଣି ଆଉ ଆମର ମିଓନିଜ୍ ସହିତ ଏନ୍ଜୟ କରିବା। ଏବେ ଗୋଟେ ମୋମୋକୁ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ଷ୍ଟଫିଂ ଭରପୁର ହେଇକି ରହିଛି ଆଉ ଜୁସି ବି ହେଇଛି। ୟାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରିବେ କମେଣ୍ଟ ବକ୍ସରେ। ମୋତେ ଲାଗୁଛି ଆପଣ ଏହି ରେସିପିକୁ ଦେଖିଲା ପରେ ମାର୍କେଟ ମୋମୋକୁ ଟୋଟାଲି ଭୁଲିଯିବେ ଆଉ ଘରେ ନିହାତି ବନେଇକି ଟ୍ରାଏ କରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ବାଏ।